ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଡ଼ଘାଟା ଠାରେ 108 କୁଣ୍ଡିୟ ବିଶ୍ୱଶାନ୍ତି ଗାୟତ୍ରୀ ଯଜ୍ଞ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା 28, 29 ଓ 30 ତାରିଖ 3 ଦିନ ଧରି ଚାଲିବ। ଏଥିପାଇଁ ପୋଡ଼ଘାଟା ପୂଜା ପଡ଼ିଆଠାରୁ ଡମ୍ବରୁ ସୀସା, ସୁନଧର ଓଡ଼ି, ଛତିଶ ନାୟକ, ସ୍ୱାଇଁ ସାର, ଆନନ୍ଦ ଚାକି ଓ ହରିଦ୍ୱାରରୁ ଆସିଥିବା ଭକ୍ତଙ୍କ ଉପସ୍ଥିତିରେ ସ୍ଥାନୀୟ ମହିଳା ଓ ପୁରୁଷ ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ପୂଜା ପଡ଼ିଆର ହୋମ ଯଜ୍ଞ କୁଣ୍ଡର ଚତୁଃପାର୍ଶ୍ୱରେ ବିଭିନ୍ନ ଷ୍ଟଲ୍ ଓ ଠାକୁରଙ୍କ ପାଇଁ ସୁସଜ୍ଜିତ ମଣ୍ଡପ ଶୋଭା ପାଉଥିବା ବେଳେ ମଣ୍ଡପ ସମ୍ମୁଖରେ ସ୍ଥାପିତ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ଆକୃତିର ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ ହୋଇଛି। ମନ୍ତ୍ରପାଠ ସହିତ 108 ଦମ୍ପତିମାନଙ୍କ ଦ୍ୱାରା ଏକ ସଙ୍ଗେ ଯଜ୍ଞ ଆହୁତି ଦିଆଯିବ ଏବଂ ପ୍ରବଚନ ଶୁଣିବା, ଅନ୍ନପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ଜୀବନର ମାର୍ଗ ବଦଳାଇ ଦେବା ଭଳି ଧାର୍ମିକ ବହି ସହିତ ପୂଜା ସାମଗ୍ରୀ ଷ୍ଟଲଗୁଡ଼ିକରେ ଉପଲବ୍ଧ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦୈନିକ ପ୍ରାୟ 10,000 ଲୋକ ଯୋଗ ଦେବାର ଆଶା କରାଯାଉଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।